ବିଡ଼ିଓ ଦେଖାଇଲେ ମାନବିକତା। ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ। ଗତ କିଛି ଦିନ ଧରି ଏକ ଅଜଣା ଅସହାୟ ବୃଦ୍ଧା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବି ମାଳିଗୁଡ଼ା ଗ୍ରାମର ନଦୀ ତଟରେ କିଛି ନ ଖାଇ ନ ପିଇ ଭୋକିଲା ଅବସ୍ଥାରେ ପଡ଼ି ରହିଥିଲେ। ବି ମାଳିଗୁଡ଼ା ଗ୍ରାମର ଯୁବଗୋଷ୍ଠୀ ବୃଦ୍ଧାଙ୍କୁ ଦେଖି ସଙ୍ଗେ ସଙ୍ଗେ ନନ୍ଦାହାଣ୍ଡି ବିଡ଼ିଓଙ୍କୁ ଅବଗତ କରାଇଥିଲେ ଓ ଏହା ସହ ଆମ୍ବୁଲାନ୍ସ ମଧ୍ୟ ଡାକିଥିଲେ। କିନ୍ତୁ ଆଗରେ କାଦୁଅ ଭର୍ତ୍ତି ରାସ୍ତା ଥିବାରୁ ଆମ୍ବୁଲାନ୍ସ ଆଗକୁ ଯାଇପାରିନଥିଲା। ଘଟଣାସ୍ଥଳରେ ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ପହଞ୍ଚି ଗ୍ରାମର କିଛି ଯୁବକ ଓ ସହକାରୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର କହଁରଙ୍କ ସହିତ ମିଶି ନିଜେ ଷ୍ଟ୍ରେଚରରେ ନଦୀ ପଠାରୁ ବୃଦ୍ଧାଙ୍କୁ ବୋହି ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ଏବଂ ବୃଦ୍ଧାଙ୍କୁ ନବରଙ୍ଗପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବୃଦ୍ଧାଙ୍କ ଚିକିତ୍ସା ସମସ୍ତ ଦାୟିତ୍ୱ ନିଜେ ଗ୍ରହଣ କରିବା ସହିତ ଆଗାମୀ ଦିନରେ ବୃଦ୍ଧା ସୁସ୍ଥ ହେବା ପରେ ତାଙ୍କ ପରିବାର ସହିତ ଯୋଗାଯୋଗ କରାଯିବ। ଯଦି ତାଙ୍କ ପରିବାର ସହିତ ଯୋଗାଯୋଗ ସମ୍ଭବ ନ ହୁଏ, ତାହେଲେ ତାଙ୍କୁ ବୃଦ୍ଧାଶ୍ରମରେ ରଖାଯିବ ବୋଲି ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ କହିଛନ୍ତି।
ସେ ଲୋକଟା ଆଜ୍ଞା ଆମେ କେଉଁଠିର ତ ଜାଣିନୁ। ବାକି ଆମେ ସବୁବେଳେ ସେ ଆମର ମକାବାଡ଼ିରେ ବୁଲିବାକୁ ଗଲାବେଳେ ତାକୁ ଦେଖିଲୁ, ନଦୀ ଖଣ୍ଡରେ ଥିଲା। ଦେଖିକରି ତାକୁ ଆମେ ଉଦ୍ଧାର କରିକରି ଢେପରେ ଆଣିକି ତାକୁ ପାଣି ଦେଲୁ, ଚା ବିସ୍କୁଟ୍ ଦେଇକରି ରଖିଥିଲୁ। ତାପରେ ମିଡ଼ିଆ ଭାଇମାନଙ୍କୁ ଫୋନ୍ କଲୁ, ଥାନା ବାଲାଙ୍କୁ ସେ ଜଣାଇଲୁ, ବିଡ଼ିଓ ସାର୍ ସବୁ ଆସିଥିଲେ, ଆମ୍ବୁଲାନ୍ସ ଆଇଲା ଆଉ ନେଲେ ତାକୁ କାଢ଼ିକରି। ସେଇଟା ପ୍ରାୟ ଗୋଟେ 3-4 ଦିନ ହେଇଥିବ ଆଜ୍ଞା। ପରିସ୍ଥିତି ତ ଟିକେ ସାଂଘାତିକ ଥିଲା ଆଜ୍ଞା, ଚାଲି ବୁଲି ନ ପାରୁଥିଲା ସେ, ବହୁତ ଦିନ ହେଲା ଖାଇନଥିବ, ତାକୁ ଦେଖିବାର ଜଣାପଡ଼ୁଥିଲା। ଆଉ ପାଣି ଫାଣି ଦେଲାରୁ ପିଇଲା, ଗୋଟେ ଲିଟର 2 ଲିଟର ଖଣ୍ଡେ ସାଙ୍ଗେ ସାଙ୍ଗେ ପିଇଦେଲା ପାଣି। ସେ ତାର ତ ଚାଲିବାର ନଥିଲା ବୋଲେ ସାହସ।
ପୁରା ଦୁର୍ବଳ ଥିଲା।
ପୁରା ଦୁର୍ବଳ ଥିଲା ଆଜ୍ଞା।
ମାନସିକ ସ୍ଥିତି କେମିତି?
ମାନସିକ ସ୍ଥିତି ବୋଲେ ଆଜ୍ଞା, ତାର ଟିକେ ପରିଚୟଟା ସମାନ ଦେଇପାରୁନାହିଁ, ସେ କେଉଁଠିରୁ କ'ଣ ଟିକେ କହିପାରୁନାହିଁ।
ମାଲିଗୁଡ଼ା ଗ୍ରାମର ଯେଉଁ ଯୁବକମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି, କାହିଁକିନା ତାଙ୍କର ପ୍ରଚେଷ୍ଟାରେ ଆଜି ଜଣେ ବୃଦ୍ଧ ଅସହାୟ ଲୋକକୁ ଆମେ ମେଡ଼ିକାଲରେ ଭର୍ତ୍ତି କରିପାରିଛୁ। ଯେତେବେଳେ ଆମେ ଆଜି ମୁଁ ମୋର ଏଇ ଫିଲ୍ଡ ଭିଜିଟ୍ରେ ଥିଲୁ, ସେମାନେ ଜଣେଇଥିଲେ କି ଜଣେ ବୃଦ୍ଧ ଅସହାୟ ଜଣେ ସେ ଆମର ନଦୀ ତଟରେ ପଡ଼ିଛନ୍ତି, ମକାବାଡ଼ି ଭିତରେ ପଡ଼ିଛନ୍ତି, ତାଙ୍କ ଯାହାର କିଛି ପରିଚୟ ନାହିଁ। ସାଙ୍ଗେ ସାଙ୍ଗେ ଆମେ ଯାଇଥିଲୁ, ଅଲରେଡ଼ି ଆମ୍ବୁଲାନ୍ସ ଆସିଯାଇଥିଲାଣି, ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରିଦେଇଥିଲେଣି। ଆଉ ସେମାନେ ଷ୍ଟ୍ରେଚର ନେଇକି, ସେ ଯେଉଁ ଆପଣ ଦେଖିଥିବେ ପାଣି ପୁରା ସବୁଆଡ଼େ ଭର୍ତ୍ତି ଥିଲା, ସେ ଏରିଆରେ ମକା ବାଡ଼ି ଥିଲା, ଷ୍ଟିଲ୍ ମାନେ ପରିଶ୍ରମ କରିକି ଷ୍ଟ୍ରେଚରରେ ସମସ୍ତେ ବୋହିକି ଆଣିଲେ। ଆମେ ସମସ୍ତେ ବୋହିକି ଆଣିଲୁ ଏବଂ ତାଙ୍କୁ ଆମ୍ବୁଲାନ୍ସକୁ ବିଏଚ୍ଏଚ୍କୁ ପଠେଇଲେ, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତ ମୁଁ ଏଠି କହିବାକୁ ଚାହୁଁଛି କି ଆମେ ଯେତେବେଳେ କୌଣସି ଅପରଚ୍ୟୁନିଟି ପାଉଛେ, ତ ଆମେ ଲୋକଙ୍କୁ ସାହାଯ୍ୟ କରିବା ଦରକାର। ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ କି ବି ମାଲିଗୁଡ଼ା ଯୁବକମାନେ ଯେଉଁଟା କଲେ, ସେମିତି ଆମେ ଯଦି ଯେତେବେଳେ ବି ଯେଉଁ ଜାଗାରେ ବି ଅପରଚ୍ୟୁନିଟି, ମୁଁ ହଉ କି ଆପଣ ହୁଅନ୍ତୁ କି ଜେନେରାଲ ପବ୍ଲିକ୍ ଯିଏ ବି ହୁଅନ୍ତୁ, ଯେତେବେଳେ ଗୋଟେ ଅପରଚ୍ୟୁନିଟି ପାଉଛେ, ଚାଲନ୍ତୁ ସାହାଯ୍ୟ କରିବା। ସାହାଯ୍ୟ ଯଦି ଆମେ କାହାକୁ ସାହାଯ୍ୟ କରୁଛେ, ସେ ବି ଆଉ କାହା ଜଣକୁ ସାହାଯ୍ୟ କରିବ। ତ ତାଦ୍ୱାରା କି ଆମେ ଗୋଟେ ସୁନ୍ଦର ସୋସାଇଟି ଗଠନ କରିବା।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।